ସର୍ବପ୍ରଥମେ ସେ ମହାନ ପରମେଶ୍ୱରଙ୍କୁ ମନ ପୁନରାୟ ଧନ୍ୟବାଦ, ତାଙ୍କ ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଉ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ନିୟମିତ ଆମମାନଙ୍କର ଅଧ୍ୟୟନ ମଧ୍ୟରେ ଯୋଗଦେବା ସକାଶୁ, ଈଶ୍ୱରଙ୍କ ବାକ୍ୟ ଶୁଣୁଥିବା ସକାଶୁ ପ୍ରତ୍ୟେକଙ୍କୁ ଆପଣ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା। ଆମେ ସମସ୍ତେ ଗୀତ ଶୁଣିବା ପାଇଁ ଭଲ ପାଉ, ମଧ୍ୟ କେତେ ଲୋକ ଗାଇବା ପାଇଁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଆଜି ଗୋଟେ ଚିନ୍ତା କରିବା, ଯୋଉ ପରମେଶ୍ୱରଙ୍କର ଗୀତ ଆମେ କିପରି ଗାଇବା ଦରକାର, ପରମେଶ୍ୱରଙ୍କର ଗୀତ ଆମେ କିପରି ଗାଇବା ଦରକାର, ଆଉ ସେ ବିଷୟ ଆମେ କିଛି ଅଧ୍ୟୟନ କରିବୁ। ଏଇଟା ବହୁତ ସିମ୍ପଲ ବିଷୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ମଙ୍ଗଳକାରୀ ପରମେଶ୍ୱର, ତୁମ ସେ ମହାନ ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ କରେ। ତୁମେ ଜୀବିତ ରଖିଛ, ପୁଣି ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମ ବାକ୍ୟରୁ କିଛି ବିଷୟ ଶିଖିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହଉ। ସମସ୍ତ ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ପରମେଶ୍ୱର ଗୀତ ଆମେ କିପରି ଗାଇବା? ତେଣୁକରି ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୋଟେ ଲେଖା ହଉଛି କଲସୀ ପୁସ୍ତକ ତାର 3 ପର୍ବ 16 ପଦରେ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁରଭାବେ ତୁମମାନଙ୍କଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଚେତନା ଦିଅ, ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଏଠି ଗୀତ ଗାଇବା ବିଷୟରେ ଆଉ ପରମେଶ୍ୱରଙ୍କର ବାକ୍ୟକୁ ଜାଣିବା ବିଷୟରେ, ଅନ୍ୟମାନଙ୍କୁ ଶିକ୍ଷା ଦେବା ବିଷୟରେ ଲେଖାଯାଉଛି। କିନ୍ତୁ ଆମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କର ଗୀତ ଆମେ କିପରି ଗାଇବା। ତେଣୁକରି ଯଦି ଗୀତସଂହିତା 100 ପର୍ବକୁ ଆମେ ଦେଖୁ, ତାର 1 ପଦରୁ 5 ପଦ ଭିତରେ ଆଉ ସେଠି କେତେଟା ବିଷୟ ଲେଖାଯାଉଛି ଯେ ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ତାପରେ ଲେଖାଯାଉଛି ଯେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ କଣ ହୁଅ? ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ, ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କ ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ। ସଦାପ୍ରଭୁ ମଙ୍ଗଳମୟ ଏବଂ ସେ ତାଙ୍କର ଦୟା କଣ ନା ଅନନ୍ତକାଳସ୍ଥାୟୀ। ଯାହାଙ୍କର ଦୟା ଅନନ୍ତକାଳସ୍ଥାୟୀ, ଯେ ମଙ୍ଗଳମୟ ପରମେଶ୍ୱର, ଯାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ, ସେଇ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଆମେ ଗୀତ ଗାନ କରୁ, ସେ ଗୀତ ଆମେ କି ପ୍ରକାର ଗାଇଥାଉ? ଅନେକ ଲୋକମାନେ ଆଜି ଅଛନ୍ତି, ପରମେଶ୍ୱରଙ୍କ ପାଇଁ ଗୀତ ଗାଉଛନ୍ତି। ଅନେକ ଲୋକମାନେ ଅଛନ୍ତି, ନିଜ ପାଇଁ ଗୀତ ଗାଆନ୍ତି। ନିଜ ପାଇଁ କହିଲେ ନିଜର ପ୍ରତିଭାକୁ ପ୍ରକାଶ କରିବା ପାଇଁ, ନିଜର ଗୌରବ ସଂଗ୍ରହ କରିବା ପାଇଁ, ନିଜର ପ୍ରଶଂସକକୁ ସଂଗ୍ରହ କରିବା ପାଇଁ ଅନେକ ସମୟରେ ଅନେକ ଲୋକମାନେ ଗୀତ ଗାଆନ୍ତି। ଜଣେ ପ୍ରଭୁଙ୍କର ସେବକ ସେ ଗୋଟେ କଥା କହିଲେ। ସେବକ ବୋଲି ତାଙ୍କୁ ଜଗତ ଚିହ୍ନିଛି, ମାତ୍ର ବାସ୍ତବରେ ସେ କେତେ ଦୂର ସେବକ ସେଟା ପ୍ରଭୁ ଜାଣିଛନ୍ତି। ସେ ଗୋଟେ କଥା କହିଲେ, ମୁଁ ଯେଉଁଠି ସେଠି ଗୀତ ଗାଏ ନାହିଁ, ମୁଁ ଗୋଟେ ପ୍ରଫେସନାଲ ସିଙ୍ଗର, ତେଣୁକରି ମୁଁ ନିର୍ଦ୍ଦିଷ୍ଟ ଜାଗାରେ ଗୀତ ଗାଇବା ପାଇଁ ଭଲ ପାଏ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଯୋଉ ପରମେଶ୍ୱର ଆପଣଙ୍କ ନିମନ୍ତେ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯୋଉ ପରମେଶ୍ୱରଙ୍କର ହାତରେ ଗୋଡ଼ରେ କଣ୍ଟାରେ ମେକ ମାରି ଦିଆଗଲା, ଯୋଉ ପରମେଶ୍ୱର ଆପଣ ନିମନ୍ତେ କଡ଼ ପ୍ରହାର ଖାଇଲେ, ସେଇ ପରମେଶ୍ୱରଙ୍କ ସ୍ଥାନ, କାଳ, ଜାଗା, ପାତ୍ର ଦେଖିଲେ କି? ତେବେ ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବା ସମୟରେ କାହିଁକି ଆମମାନେ ଏ ପ୍ରକାର ମନୋଭାବ, କାହିଁକି ଏ ପ୍ରକାର ଚିନ୍ତା? ତେଣୁକରି ପରମେଶ୍ୱରଙ୍କ ଗୀତ ଆମେ କିପରି ଗାଇବା ଦରକାର? ଆମେ କୋଉଥିପାଇଁ ଗାଉଛୁ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ଆମେ କାହାର ଉଦ୍ଦେଶ୍ୟରେ ଗାଉଛୁ, କାହାର ଗୀତ ଗାଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ ଗାନ କରୁ, ଯଦି ତାହାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ପ୍ରଶଂସା କରିବା ପାଇଁ, ତାଙ୍କର ଉପସ୍ଥିତିକୁ ବ୍ୟକ୍ତିଗତ ଜୀବନରେ ଅନୁଭବ କରିବା ପାଇଁ ଯଦି ଆମେ ଗୀତ ଗାନ ଗାଉଛୁ, ଉପାସନାର ଗୋଟେ ଅଂଶ ଗୀତ ଗାନ। କାରଣ ଗୀତ ଗାନ ମାଧ୍ୟମରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁ, ଈଶ୍ୱରଙ୍କର ଆତ୍ମାର ସ୍ପର୍ଶକୁ ଆମେ ପାଇପାରୁ। ତେଣୁକରି ଆମେ ଆସନ୍ତୁ ଦେଖିବା ଯେ ପରମେଶ୍ୱର ଗୀତ ଆମେ କିପରି ଗାଇବା। ଆନନ୍ଦ ମନରେ ଗାଇବା ଦରକାର ଅଛି। ଆନନ୍ଦ ସହକାରେ ପରମେଶ୍ୱରଙ୍କର ଗୀତ ଗାଇବା ଦରକାର। କାରଣ ବାଇବଲ କହେ ଗୀତସଂହିତା 81 ପର୍ବର 1 ପଦରେ, ଆମ୍ଭମାନଙ୍କ ବଳ ସ୍ୱରୂପ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉଚ୍ଚ ସ୍ୱରରେ ଗାନ କରୁ, ଯାକୁବର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କରୁ। ପରମେଶ୍ୱର ଗୀତ ଆମେ ଗାଉଛୁ, ଆନନ୍ଦ ସହକାରେ ଗାଇବା ଦରକାର। ଅନେକ ସମୟରେ ମନରେ ଦୁଃଖ, ନିରାଶତା ଭରି ଯାଇଥାଏ, ଆନନ୍ଦ ନଥାଏ। ଆଜି ଫିଲ୍ମରେ ଗୀତ ଗାଉଥିବା ଲୋକମାନେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ବିଶୃଙ୍ଖଳା, ବ୍ୟକ୍ତିଗତ ଜୀବନ ପାପରେ ପରିପୂର୍ଣ୍ଣ, ମଦ୍ୟପାନରେ, ବ୍ୟଭିଚାରରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଥିଲେ ମଧ୍ୟ ଯେତେବେଳେ ସେମାନେ ଗୀତ ଗାଆନ୍ତି, ଅଭିନୟ କରନ୍ତି କିଛି ସମୟ ପାଇଁ, ଆଉ ଲୋକମାନେ ତାଙ୍କର ପ୍ରଶଂସା କରନ୍ତି। କିନ୍ତୁ ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବା ଆଉ ଜାଗତିକ ଭାବରେ ଗୀତ ଗାଇବା ସମାନ ଅଟେ ନୁହେଁ, ସମାନ ନୁହେଁ। କାରଣ ପରମେଶ୍ୱର ପବିତ୍ର, ମହାନ ଆଉ ସେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରି ସେ ଆମକୁ ଜୀବନ ଦେବାର ପରମେଶ୍ୱର ଅଟନ୍ତି। ତେଣୁକରି ସେଇ ପରମେଶ୍ୱରଙ୍କୁ ଯେତେବେଳେ ଗୀତ ଗାଉଛୁ, ଆମମାନଙ୍କ ପ୍ରଥମ ବିଷୟ କଣ ନା ଆମମାନଙ୍କ ମନରେ ଆନନ୍ଦ ଥିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହଉଛି କଣ? ଯେତେବେଳେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଗୀତ ଗାଉଛୁ, ଗୀତର ଅର୍ଥକୁ ବୁଝିବା ଦରକାର। ବିଭିନ୍ନ ସମୟ ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ବା ବିଭିନ୍ନ ଅକେଜନରେ ଅନ୍ୟାନ୍ୟ ଗୀତ ଗାଯାଏ। କାହିଁକି ପାଳକ ଗୀତ ବାଛନ୍ତି ନା ପାଳକ ସେ ଗୀତକୁ ପଢ଼ନ୍ତି, ଦେଖନ୍ତି ଯେ ଯୋଉ ପ୍ରୋଗ୍ରାମ ଆମେ କରୁଛୁ ସେ ପ୍ରୋଗ୍ରାମ ସହିତ ଗୀତର ସୁଟେବୁଲ ଅଛି କି ନାହିଁ। ନହେଲେ ଯୀଶୁଙ୍କର ଜନ୍ମଦିନରେ ବା ବଡ଼ଦିନ ସମୟରେ ଆମେ ଯଦି ଅନ୍ୟ ଗୀତ ଗାଇବୁ ବା ତାଙ୍କୁ ଦୁଃଖର ଗୀତ ଗାଇବୁ, ସେଟା ଗୋଟେ ଅଲଗା ପ୍ରକାର ମାନେ ଚାରିପାଖର ପରିବେଶ ସୃଷ୍ଟି ହେବ। ତେଣୁକରି ପରମେଶ୍ୱର ଗୀତକୁ ଆମେ ଗାଉଛୁ, ତାକୁ ବୁଝିବା। କାରଣ ପରମେଶ୍ୱରଙ୍କର ସମୁଦାୟ ପୃଥିବୀର ରାଜା ଅଟନ୍ତି, ତୁମେମାନେ ପ୍ରବୋଧଜନକ ପ୍ରଶଂସା ଗାନ କର। ଗୀତସଂହିତା 47 ପର୍ବର 7 ପଦ ଲେଖା ହେଉଛି ଯେ ପରମେଶ୍ୱର ଗୀତକୁ ଆମେ ବୁଝିକି ଗାଇବା ଦରକାର। ଆମେ ଯୋଉ ଗୀତ ଗାଉଛୁ, ସେ ଗୀତର ଅର୍ଥକୁ ବୁଝିବା ଦରକାର। ଲେଖକ ଲେଖିଥିବାର ଭାବକୁ ଭିତରେ ପଶିବା ଦରକାର। ଅନେକ ସମୟରେ ସ୍ୱର ଅଛି, ଆମେ ଗୀତ ଗାଇ ଦଉଛୁ, ପ୍ରଭୁ କଣ୍ଠ ଦେଇଛନ୍ତି, ଆମେ ଗୀତ ଗାଇ ଦଉଛୁ, ମାତ୍ର ବାସ୍ତବରେ ଆମେ କଣ ଗୀତ ଗାଉଛୁ କି? ମଝିରେ ଗୋଟେ ଗୀତ ବାହାରିଥିଲା ଯେ କାହିଁକି ପ୍ରଭୁ ବଦଳୁନି ମୋ ଜୀବନ। ଆଉ ଯେତେ ଜଣଙ୍କୁ ସେ ଗାଇବାର ସେ ଗୀତ ମୁଁ ଦେଖିଛି, ମ୍ୟାକ୍ସିମମ୍ ଲୋକର ଜୀବନ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ।
ଅନେକ ଲୋକର ଜୀବନ ଆଜି ପରିବର୍ତ୍ତନ ନାହିଁ, କିନ୍ତୁ ସେ ଗୀତ ଗାଉଛନ୍ତି। ଜଣେ ସିଙ୍ଗର ଗାଇଲେ, ତାକୁ କପି କରି ଆଉ 50 ଜଣ ଗାଇଲେ, କିନ୍ତୁ ଜୀବନ ବଦଳ ନାହିଁ। ଜୀବନର ଅନ୍ତରାଳରେ ପାଖରୁ ମୁଁ ଦେଖିଛି ସେମାନଙ୍କର ଜୀବନ ମନ୍ଦ, କିନ୍ତୁ ଗୀତ ଗାଉଛୁ ଯେ କାହିଁକି ପ୍ରଭୁ ମୋର ଜୀବନ ବଦଳୁ ନାହିଁ? ଅନେକ ସମୟରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା ବୋଲି ଗୀତ ଗାଉଛୁ, ମାତ୍ର ହାତତାଳି ମାରିଲା ବେଳକୁ ଆମେ ଧୀରେ ଧୀରେ ମାରୁଛୁ, ଆନନ୍ଦ ନାହିଁ। ତେଣୁକରି ତୃତୀୟ ବିଷୟ ହେଉଛି କଣ ନା, ପରମେଶ୍ୱର ଗୀତ ଆମେ ବୁଦ୍ଧି ସହିତ ଗାଇବା ଦରକାର। ଯୋଉଟା କହୁଥିଲି ପୂର୍ବରୁ, ସ୍ଥାନ କାଳ ପାତ୍ର ଅନୁସାରେ ଆମକୁ ଗୀତକୁ ବାଛିବା ଦରକାର ରହିଛି। ସ୍ଥାନ କାଳ ପାତ୍ର ଅନୁସାରେ ଗୀତକୁ ବାଛିବା ଦରକାର ରହିଛି, ଆଉ ସେ ଅନୁସାରେ ଆମମାନେ ଗାଇବା ଦରକାର ରହିଛି। ଅନେକ ସମୟରେ ଭୁଲ ଜାଗାରେ ଭୁଲ ଗୀତ। ପ୍ରଥମ ଜନ୍ମଦିନ, ଗୋଟେ ପିଲାର ଜନ୍ମଦିନ ହଉଛି, ଆମେ ସେଠି ପ୍ରଶଂସା ଧନ୍ୟବାଦ ଗୀତ ନ ଗାଇକି ଯଦି ଅଲଗା ପ୍ରକାର ଗୀତ ଗାଉ ଆମ ଟ୍ୟାଲେଣ୍ଟକୁ ଦେଖିବା ପାଇଁ, ତେବେ ସେ ପ୍ରୋଗ୍ରାମଟା ଭଲ ହବ ନାହିଁ। ତେଣୁକରି ବାଇବଲ କହେ ପ୍ରଥମ କରିନ୍ଥୀୟ 14 ପର୍ବ 15 ପଦରେ, ତେବେ ସର୍ବ କର୍ତ୍ତବ୍ୟ କଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ମୁଁ ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ପାଉଲ କହୁଛନ୍ତି ବୁଦ୍ଧି ସହିତ ସ୍ତୁତିଗାନ କରିବା ଦରକାର ରହିଛି ଆମକୁ। ପ୍ରଥମ ବିଷୟ କଣ? ଆନନ୍ଦରେ ଗୀତ ଗାନ କରିବା। ଦ୍ୱିତୀୟରେ କଣ? ବୁଝି ଗୀତ ଗାନ କରିବା। ତୃତୀୟରେ କଣ? ବୁଦ୍ଧି ସହିତ ଗୀତ ଗାନ କରିବା। ଚତୁର୍ଥ ବିଷୟ ହଉଛି କଣ? ଆତ୍ମାରେ ଆମେ ଗାଇବା ଦରକାର ରହିଛି। ଆତ୍ମାରେ ପରିପୂର୍ଣ୍ଣ ହେଇ ଗୀତ ଗାଇବା ଦରକାର। ସେଇ ପ୍ରଥମ କରିନ୍ଥୀୟର 14 ପର୍ବର 15 ପଦରେ ଲେଖା ହଉଛି, ପାଉଲ କହିଲେ ମୁଁ ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି। ଆତ୍ମାରେ ପରିପୂର୍ଣ୍ଣ ହେଇ ଆମେ ଈଶ୍ୱରଙ୍କର ପ୍ରଶଂସା, ତାଙ୍କୁ ଧନ୍ୟବାଦ କରିବା ଦରକାର ରହିଛି। ଥରେ ଚିନ୍ତା କରିବା, ଯେତେବେଳେ ଆମେ ଗୀତ ଗାଉଛୁ, ବାସ୍ତବରେ କଣ ସେ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି କି? ମୁଁ ଯେତେବେଳେ ଥିଓଲୋଜି ଟ୍ରେନିଂ କରୁଥିଲି, ଆଉ ଜଣେ ପ୍ରଭୁଙ୍କର ସନ୍ତାନ ସେ ବି ଟ୍ରେନିଂ ନେବା ପାଇଁ ଆସିଥିଲେ, ଆଉ ସେ ଯେତେବେଳେ ୱାର୍ସିପ୍ କରୁଥିଲେ, ମୋର ଭଲ ଭାବରେ ମନେ ଅଛି, ସେ ଗୋଟେ ଗୀତ ଗାଉଥିଲେ ଗିଟାର ବଜି ସଦାବେଳେ, ପରମ ପିତା କି ହମ ସ୍ତୁତି ଗାଏ। ଆଉ ଯେତେବେଳେ ସେ ଏଇ ଗୀତ ଗାଇ ଯେତେବେଳେ ସେ ୱାର୍ସିପ୍ କରନ୍ତି, ଆଉ ବାସ୍ତବରେ ଆମେ ଫିଲ୍ କରୁଥିଲୁ ଯେ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଚତୁଃପାର୍ଶ୍ୱରେ ସେ ଘୁରୁଛନ୍ତି। ଈଶ୍ୱରଙ୍କର ଆତ୍ମା ପ୍ରତ୍ୟେକଙ୍କୁ ସ୍ପର୍ଶ କରୁଥାଏ। ସେ ଭାଇଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ହେଇଗଲା, ମୁଁ ସେ ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରି ନାହିଁ। ଯଦି ସେ ଭାଇଙ୍କ ସହିତ 24 ବର୍ଷ ହେଲା ମୋର ସାକ୍ଷାତ ନାହିଁ, କିନ୍ତୁ କାରଣ ସେ ସମୟରେ କୌଣସି ଯୋଗାଯୋଗର ସୁବିଧା ନଥିଲା। ଏଡ୍ରେସ୍ ଥିଲା, ଏଡ୍ରେସ୍ ମଧ୍ୟ କୁଆଡ଼େ ଚାଲିଗଲା। କିନ୍ତୁ ଗୋଟେ ବିଷୟ, ତାଙ୍କର ସେଇ ପ୍ରଶଂସା ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ତେବେ ଗାଉଥାନ୍ତି ଆଉ ଆଖି ବନ୍ଦ କରି ଆଉ ପରମ ପିତାକେ हम ସ୍ତୁତି ଗାଏ, ଆଉ ସେଇ ପ୍ରକାର ଆତ୍ମାରେ ବିଭୋର ହଉଥିଲେ, ଈଶ୍ୱରଙ୍କ ଉପସ୍ଥିତି ସେଇ ବାତାବରଣ ଭିତରେ ଖେଳି ଯାଉଥିଲା। ଆଜି କଣ ଆପଣ ଗୀତ ଗାଇଲା ସମୟରେ ପରମେଶ୍ୱରଙ୍କ ଆତ୍ମା ଆଜି କାର୍ଯ୍ୟ କରୁଛି କି, ନା ନିଜର ପ୍ରତିଭାକୁ, ନିଜର ଟ୍ୟାଲେଣ୍ଟକୁ, ନିଜର ଦକ୍ଷତା ଗୁଡ଼ିକୁ ଦେଖିବା ପାଇଁ ଆଜି ଗୀତ ଗାଉଛନ୍ତି? ଅନେକ ସମୟରେ ଗୀତ ଶୁଭେ ନାହିଁ, ମାତ୍ର ମ୍ୟୁଜିକର ସାଉଣ୍ଡ ବଢିଯାଏ। ମ୍ୟୁଜିକ ବାଲା ମାନେ ଦେଖାନ୍ତି ତାଙ୍କର ଟ୍ୟାଲେଣ୍ଟ। ଲୋକ ଗୀତ ବୁଝିପାରନ୍ତୁ ନ ପାରନ୍ତୁ। ତେଣୁକରି ଆମେ ଆତ୍ମାରେ ପରିପୂର୍ଣ୍ଣ ହେଇ ଗାଇବା ପାଇଁ ଚେଷ୍ଟା କରିବା। ପଞ୍ଚମ ବିଷୟ, ବାଦ୍ୟଯନ୍ତ୍ର ସହିତ ଆମେ ଗାଇବା ଦରକାର ରହିଛି। ବାଦ୍ୟଯନ୍ତ୍ର ସହିତ ଆମେ ଗାଇବା ଦରକାର ରହିଛି। ବାଇବେଲରେ ଲେଖାଯାଏ ଦ୍ୱିତୀୟ ବଂଶାବଳୀ 7 ପର୍ବ 6 ପଦରେ, ଆଉ ଯାଜକ ମାନେ ଆପଣା ଆପଣା ପଦ ଅନୁସାରେ ଠିଆ ହେଲେ। ଦାଉଦ ଲେବୀୟମାନଙ୍କ ପରିଚର୍ଯା କ୍ରମେ ପ୍ରଶଂସା ଗାନ କରିବା ସମୟରେ ସଦାପ୍ରଭୁଙ୍କର ପୁରୁଣା ସଦା କରୁଣା ସଦାକାଳ ସ୍ଥାୟୀ ବୋଲି ତାହାଙ୍କର ଧନ୍ୟବାଦ କରିବା ପାଇଁ ଦାଉଦ ରାଜା ଯେଉଁ ସବୁ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ, ସଦାପ୍ରଭୁଙ୍କର ସେଇ ସବୁ ବାଦ୍ୟଯନ୍ତ୍ର ଘେନି ଲେବୀୟମାନେ ମଧ୍ୟ ଠିଆ ହେଲେ। ପୁଣି ଯାଜକମାନେ ସେମାନଙ୍କ ସମ୍ମୁଖରେ ତୁରୀ ବଜାଇଲେ, ଆଉ ସମଗ୍ର ଇସ୍ରାଏଲ ଠିଆ ହେଲେ। ବାଦ୍ୟଯନ୍ତ୍ର ସହିତ ପରମେଶ୍ୱରଙ୍କୁ ସ୍ତୁତି କରିବା ଦରକାର ରହିଛି। ଯଦି ବାଦ୍ୟଯନ୍ତ୍ର ନାହିଁ, ତେବେ ମଧ୍ୟ ଦୁଃଖ କରିବାର ନାହିଁ। ଯଦି ବାଦ୍ୟଯନ୍ତ୍ର ଅଛି, ତାକୁ ସଠିକ ଭାବରେ ବ୍ୟବହାର କରି ଆମେ ଗୀତ ଗାଇବା ଦରକାର ରହିଛି। ଯଦି ଆମ ପାଖରେ କୌଣସି ବାଦ୍ୟଯନ୍ତ୍ର ନାହିଁ, ବାଇବଲ କହେ ଗୀତସଂହିତାରେ, ତୁମେ 10 ଥର ଯନ୍ତ୍ରରେ ଈଶ୍ୱରଙ୍କର ପ୍ରଶଂସା କର। ଆମେ ହାତତାଳି ମାରିପାରିବା। ହାତତାଳି ମାରି ପ୍ରଭୁଙ୍କର ପ୍ରଶଂସା, ତାଙ୍କର ଗୌରବ, ତାଙ୍କର ସ୍ତୁତି ଆମେ କରିପାରିବା। ଅନେକ ସମୟରେ ଆମେ ହାତତାଳି ମାରୁନାହୁଁ, ହାତତାଳି ମାରୁନାହୁଁ ଆମେ। ଅନେକଙ୍କୁ ଦେଖେ ନୀରବ ହୋଇ ବସିଥାନ୍ତି, ନା ଗୀତ ଗାଇବେ, ନା ହାତତାଳି ମାରିବେ, ନା କୌଣସି କାମରେ ଇନଭଲଭ ହେବେ। ତେଣୁକରି ଷଷ୍ଠ ବିଷୟ ହେଉଛି କ'ଣ? ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କ ଗୀତ ଆମେ ଗାଇବା। ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର ଗୀତ ଗାନ କରିବା। ବାଇବଲ ଲେଖାଯାଏ ଯିଶାଇୟ ତାର 44 ପର୍ବ 23 ପଦରେ, ହେ ଆକାଶ ମଣ୍ଡଳ, ଗାନ କର, କାରଣ ସଦାପ୍ରଭୁ ଏହା ସାଧନ କରିଅଛନ୍ତି। ହେ ପୃଥିବୀର ଅଧସ୍ଥାନ ସକଳ, ଆନନ୍ଦଧ୍ୱନି କର। ହେ ପର୍ବତଗଣ, ହେ ଅରଣ୍ୟ ଓ ତନ୍ମଧ୍ୟସ୍ଥ ପ୍ରତ୍ୟେକ ବୃକ୍ଷ, ତୁମେମାନେ ଉଚ୍ଚ ସ୍ୱରରେ ଗାନ କର, କାରଣ ସଦାପ୍ରଭୁ ଯାକୁବଙ୍କୁ ମୁକ୍ତ କରିଅଛନ୍ତି ଓ ଇସ୍ରାଏଲ ମଧ୍ୟରେ ଆପଣାକୁ ଗୌରବାନ୍ୱିତ କରିବେ। ଉଚ୍ଚ ସ୍ୱରରେ ପ୍ରଭୁଙ୍କର ପ୍ରଶଂସା କର। ଅନେକ ସମୟରେ ଅନେକଙ୍କୁ ଆମେ ଦେଖୁଛୁ, ଜାଣୁଛୁ, ଆଉ ସେ ପାଖରେ ଗୀତ ଗାଉଥିବ, ପାଖ ଲୋକକୁ ଶୁଭେ ନାହିଁ। ଗ୍ରୁପରେ ଗାଇଲା ବେଳେ, ମାତ୍ର ସିଙ୍ଗଲ ଗାଇଲା ବେଳେ ଉଚ୍ଚ ସ୍ୱରରେ ଗାଇବେ ଯେ ନିଜ ଟୋନକୁ, ନିଜ ଦକ୍ଷତାକୁ ଦେଖାନ୍ତି। ଅନେକ ଲୋକମାନେ ସିଙ୍ଗଲ ଗାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଗ୍ରୁପରେ ପ୍ରଶଂସା କରିବା ପାଇଁ ଭଲ ପାଆନ୍ତି ନାହିଁ। ସେମାନେ ଭାବନ୍ତି ଆମକୁ ପ୍ରଭୁ ଗୋଟେ ସେପାରେଟ କଣ୍ଠ ଦେଇଛନ୍ତି କେବଳ ଆମ ନିଜ ପାଇଁ, ନିଜ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ। ସେହିପରି ଲୋକମାନେ କେବେ ଈଶ୍ୱରଙ୍କର ପ୍ରଶଂସା କରିପାରିବେ ନାହିଁ। ଯଦି ଜଣେ ଲୋକ ଗ୍ରୁପରେ ଗୀତ ଗାଉନାହିଁ, କେବଳ ସିଙ୍ଗଲ ଗାଇକି ନିଜ ଟ୍ୟାଲେଣ୍ଟ ଦେଖାଉଛି, ତେବେ ସେ ପ୍ରଭୁଙ୍କର ଗୌରବ କରିବା ପାଇଁ ଇଚ୍ଛା ନାହିଁ ତାର। ସେଇ ପ୍ରକାର ଗୌରବ ପ୍ରଭୁ ଗ୍ରହଣ କରିବେ ନାହିଁ। କାରଣ ଜଣେ ସରଳ ମନରେ ପରମେଶ୍ୱରଙ୍କୁ ପ୍ରଶଂସା କଲେ ପ୍ରଭୁ ତା ଗ୍ରହଣ କରନ୍ତି। କାରଣ ହେବଲ ସରଳ ମନରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ କଣ କଲେ? ଆଉ ସେ ବଳି ଉତ୍ସର୍ଗ କଲେ, ଈଶ୍ୱର ତା ଗ୍ରହଣ କଲେ। ମାତ୍ର କଇନ ଗର୍ବ ଅହଙ୍କାର ସହିତ ଗଲେ, ଗ୍ରହଣ କଲେ ନାହିଁ। ଫଳରେ କଇନ ହେବଲକୁ ମାରିଦେଲେ। ଆଜି ସେଇ ପ୍ରକାର ଗର୍ବ ଆମର କଣ୍ଠ ପାଇଁ, ଆମର ବାଦ୍ୟଯନ୍ତ୍ର ବଜିବା ଟ୍ୟାଲେଣ୍ଟ ପାଇଁ ଯଦି ଆମେ ଗର୍ବ କରି ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଯାଉଛୁ, ମୋ ଛଡ଼ା କେହି ଏ ପ୍ରକାର ବଜେଇ ପାରିବେ ନାହିଁ, ମୋ ପରି କେହି ଏ ପ୍ରକାର ଗୀତ ଗାଇ ପାରିବେ ନାହିଁ, ମୁଁ ଗ୍ରୁପରେ ଗାଇବି ନାହିଁ, ମୁଁ ଭଲ ସିଙ୍ଗର, ମୁଁ ତେଣୁକରି ସିଙ୍ଗଲ କେବଳ ଗାଇବି, ଲୋକମାନେ ମୋ ସ୍ୱର କେବଳ ଖାଲି ଶୁଣନ୍ତୁ। ତେଣୁକରି ଗୀତ ରଚକ ତାର 95ର 1 ପଦରେ ଲେଖାଯାଏ, ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭେମାନେ ପରିତ୍ରାଣ ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଲେଖା ହଉଛି ଆହେ ଆସ, ବହୁ ବଚନ ୟୁଜ କରାଯାଇଛି। ଅର୍ଥାତ୍ ଆସ ଆମେ ସମସ୍ତେ ମିଳି ଈଶ୍ୱରଙ୍କର ବା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରିବା, ପରିତ୍ରାଣ ଶୈଳ ଉଦ୍ଦେଶ୍ୟରେ ଆମେ କଣ କରିବା? ଆନନ୍ଦ ଧ୍ୱନି କରିବା ଦରକାର ରହିଛି। ଆମେ ଯେତେବେଳେ ଗୀତ ଗାଉଛୁ, ମୋ ସ୍ୱର କଣ ମୋର ପାଖ ଲୋକ ଶୁଣୁଛନ୍ତି କି? ମୋ ସ୍ୱର କଣ ଏ ଘର ବାହାରେ ଲୋକମାନେ ଶୁଣିପାରୁଛନ୍ତି କି? ନା କେବଳ ମୁଁ ନିଜ ପାଇଁ ଗାଉଛି? ତେଣୁକରି ସପ୍ତମ ବିଷୟ ହେଉଛି କଣ ନା, ଆମେ ଚାଲୁ ଚାଲୁ ପରମେଶ୍ୱରଙ୍କର ଗୀତ କରିବା ଦରକାର। ବାଇବେଲ କହେ ଦ୍ୱିତୀୟ ବଂଶାବଳୀ 20 ପର୍ବ 21 ପଦ। ପୁଣି ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀରେ ଆଗେ ଆଗେ ସେମାନଙ୍କର ଗମନ କଲେ, ସଦାପ୍ରଭୁ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ। ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତି କଲେ। ଆମେ ରାସ୍ତାରେ ଯିବା ସମୟରେ, ଆସିବା ସମୟରେ, ବସିବା ସମୟରେ, ବିଭିନ୍ନ ଅବସ୍ଥାରେ ପରମେଶ୍ୱର ଗୀତକୁ ଆମେ ଗାଇପାରିବୁ। କେତେବେଳେ ଲୋକ ଗୀତ ଗାଇପାରନ୍ତି ନାହିଁ? ଯେତେବେଳେ ମନରେ ବିଭିନ୍ନ ପ୍ରକାର କୁଚିନ୍ତା, ମନ୍ଦତା, ନିରାଶତା, ହତାଶତା ଆସି ତାକୁ ଗ୍ରାସ କରେ, ସେତେବେଳେ ତା ମନରେ ଗୀତ ଆସେ ନାହିଁ। ମାତ୍ର ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସଦାବେଳେ କଣ ହବ? ହସିବ। କାରଣ ଗୀତ ଆମେ ଗାଉଛୁ, ନିରାଶ ମନରେ କିଏ ଦେଇପାରେ ଶାନ୍ତି, କିଏ ନେଇପାରେ ଅବସାଦ ଆଉ କ୍ଳାନ୍ତି? କାରଣ ବିଶ୍ୱାସୀ କେବଳ ଦୁଃଖରେ କଣ କରିପାରେ? ହସିପାରେ। ବିଶ୍ୱାସୀ କେବଳ ଦୁଃଖରେ ହସିପାରେ। ଯଦି ପରମେଶ୍ୱରଙ୍କଠାରେ ସତ୍ୟ ଭରସା ନିର୍ଭର ଆମର ଅଛି, ତେବେ ସବୁ ଅବସ୍ଥାରେ ଆମେ ହସିପାରିବା। ଆସୁ ଦୁଃଖ, ସମସ୍ୟା, ନିରାଶତା, ହତାଶତା, ଅଭାବ, ଅନାଟନ, ତାଡ଼ନା ଯାହା ବି ଆସୁ, ଯଦି ସତ୍ୟ ପରମେଶ୍ୱରଙ୍କଠାରେ ଆମ ନିର୍ଭର ଅଛି, ଭରସା ଅଛି, ଆମେ କେବେ ନିରାଶ ହେବା ନାହିଁ। ତେଣୁକରି ପରମେଶ୍ୱରଙ୍କ ଗୀତକୁ ଆମେ କିପରି ଗାଇବା ଦରକାର? ଯେ ଜୀବନ୍ତ ପରମେଶ୍ୱରଙ୍କ ଯଦି ଆମେ ଗୀତ ଗାନ କରୁଛୁ, ତେବେ ପ୍ରଥମ ବିଷୟ ହେଉଛି କଣ? ଆନନ୍ଦ ମନରେ ବୁଝିକି ଆମେ ପରମେଶ୍ୱରଙ୍କର ଗୀତ ଗାଇବା ଦରକାର ରହିଛି। ପୁଣି ବୁଦ୍ଧି ସହିତ, ଆତ୍ମାରେ, ବାଦ୍ୟଯନ୍ତ୍ର ସହିତ, ଉଚ୍ଚ ସ୍ୱରରେ, ପୁଣି ଚାଲୁ ଚାଲୁ ଈଶ୍ୱରଙ୍କର ଗୀତ ଗାନ କରିବା ଦରକାର ରହିଛି। ଆଜି ଗୋଟେ ପ୍ରଶ୍ନ, ମୁଁ ଯେତେବେଳେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଏ, ଈଶ୍ୱରଙ୍କୁ ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ନା ନିଜକୁ ଆଉ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଆଜି ଗୀତ ଗାଉଛି? ପାଉଲ ଗୋଟେ କଥା କହିଲେ ଗାଲାତି ପୁସ୍ତକରେ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଦୂରେ ଥାଉ, କାରଣ ପରମେଶ୍ୱରଙ୍କୁ ମୁଁ ସନ୍ତୁଷ୍ଟ କଲି, କାରଣ ମୁଁ ତାଙ୍କ ସହିତ କ୍ରୁଶରେ ନିଜକୁ ମାରି ଦେଇଛି। ମନୁଷ୍ୟକୁ ସନ୍ତୁଷ୍ଟ କରନ୍ତୁ ନାହିଁ, ନିଜକୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଆନ୍ତୁ ନାହିଁ। ଯେତେବେଳେ ବି ଗାଆନ୍ତୁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପରମେଶ୍ୱରଙ୍କୁ ଖୁସି କରିବା ପାଇଁ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଆନ୍ତୁ। ନିଶ୍ଚିତ ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାର ଥିବା ଲୋକମାନଙ୍କୁ, ଆପଣଙ୍କର ଫେଲୋସିପ ଥିବା ଲୋକମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଆପଣଙ୍କ ଦ୍ୱାରା ଅନେକ ଆଶୀର୍ବାଦର କାରଣ ସ୍ୱରୂପ ହେବେ। ଯଦି ଅନ୍ୟମାନଙ୍କର ଆଶୀର୍ବାଦର କାରଣ ସ୍ୱରୂପ ହେବା ପାଇଁ ଚାହୁଁଛନ୍ତି, ଯୋଉ ଭାଇଙ୍କ ବିଷୟ ମୁଁ କହୁଥିଲି, ସେ ଗୀତ ଗାଉଥିଲେ, ମାତ୍ର ଆମେ ଫିଲ୍ କରୁଥିଲୁ ପରମେଶ୍ୱରଙ୍କର ଆତ୍ମାର ଉପସ୍ଥିତି। ଆପଣ ଯେତେବେଳେ ଗୀତ ଗାଉଛନ୍ତି, ଆଜି କଣ ମୋ ପାଖରେ ଥିବା ଭାଇ ବା ଭଉଣୀ ସେ କଣ ଈଶ୍ୱରଙ୍କର ଉପସ୍ଥିତିକୁ ଆଜି ଅନୁଭବ କରିପାରୁଛି କି? ପ୍ରଭୁ ପ୍ରତ୍ୟେକଙ୍କ ମନକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ବାକ୍ୟ ଆରମ୍ଭ ଶେଷ ସର୍ବବର୍ତ୍ତୀ ପରମେଶ୍ୱର ତୁମ ହେଲ। ତୁମର ଗୀତ ଗାନ କରିବା ନିମନ୍ତେ ଯୋଉ ଶିକ୍ଷା ତୁମକୁ ଦେଇଛ ପ୍ରଭୁ, ସେ ଅନୁସାରେ ପ୍ରଭୁ ସଠିକ ଭାବରେ ପ୍ରଭୁ ଗୀତ ଗାଇବା ନିମନ୍ତେ ଆମ ପ୍ରତ୍ୟେକ ତୁମେ ଅନୁଗ୍ରହ, ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ପ୍ରଭୁ ତୁମେ କର ପ୍ରଭୁ। ପ୍ରଭୁ, ଯଦି ବାକ୍ୟ ଶୁଣୁଥିବା କାହାରି ଜୀବନରେ କୌଣସି ଚିନ୍ତା, ସମସ୍ୟା, ଦୁଃଖ, କଷ୍ଟ, ନିରାଶତାର ବିଷୟ ରହିଛି ପ୍ରଭୁ, ତୁମ ନାଜରିତ ଯୀଶୁ ନାମ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ, ଅନୁଗ୍ରହ, ଦୟାକରି ତୁମ ସେଇ ବହୁଚଳିତ ରଖି ସୁରକ୍ଷା ତୁମେ ଦେଇ ତୁମେ ଗୌରବ ପାଅ। ପ୍ରତ୍ୟେକଙ୍କର ଆବଶ୍ୟକ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍,